କଟକରେ ଚାଲିଥିବା ନ୍ୟାସନାଲ ସବଜୁନିୟର ଟାଏକୋଣ୍ଡୋ ଚାମ୍ପିଅନସିପ୍ରେ ବାଜି ମାରିଲା ମହାରାଷ୍ଟ୍ର। ପ୍ରତିଯୋଗିତାରେ ଦିଲ୍ଲୀ ଖେଳାଳିମାନେ ଭଲ ଫର୍ମରେ ପରଫର୍ମ କରିଥିବା ବେଳେ ଇଣ୍ଡିଭିଜୁଆଲ ଇଭେଣ୍ଟରେ ଉତ୍ତର ପୂର୍ବ ରାଜ୍ୟର ଖେଳାଳିମାନଙ୍କ ପ୍ରଦର୍ଶନ ଖୁବ୍ ଉଚ୍ଚକୋଟୀର ଥିଲା। ଆଗକୁ ହେବାକୁ ଥିବା ବିଭିନ୍ନ ଇଣ୍ଟରନ୍ୟାସନାଲ ଇଭେଣ୍ଟ ପାଇଁ ଏହିଠାରୁ ଖେଳାଳି ଚୟନ କରାଯାଇଛି। 3 ଦିନ ଧରି ଚାଲିଥିବା ଏହି ନ୍ୟାସନାଲ ଚାମ୍ପିଅନସିପ୍ରେ ପ୍ରାୟ 500 ଖେଳାଳି ଭାଗ ନେଇଥିଲେ।
ଶେଷ ହେଲା ନ୍ୟାସନାଲ ସବଜୁନିୟର ଟାଏକୋଣ୍ଡୋ ଚାମ୍ପିଅନସିପ୍। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଏହି ଚାମ୍ପିଅନସିପ୍ରେ ଏଥର ବାଜି ମାରି ନେଇଛି ମହାରାଷ୍ଟ୍ର। ସେହିପରି ଗୁଜରାଟର ଖେଳାଳିମାନେ ବି ଜବରଦସ୍ତ ପରଫର୍ମ କରିଛନ୍ତି। କିନ୍ତୁ ଇଣ୍ଡିଭିଜୁଆଲ ଇଭେଣ୍ଟରେ ଦିଲ୍ଲୀ ଏବଂ ପୂର୍ବାଞ୍ଚଳ ରାଜ୍ୟର ଖେଳାଳିମାନଙ୍କର ପ୍ରଦର୍ଶନ ଉଚ୍ଚକୋଟୀର ଥିଲା। ମେଡାଲ ହାସଲ କରିଥିବା ପ୍ରତ୍ୟେକ ଖେଳାଳିଙ୍କର ସ୍ୱପ୍ନ ରହିଛି ଏସିଆନ୍ ଗେମ୍ସ ଏବଂ ଅଲିମ୍ପିକ୍ସ। ସେଥିଲାଗି କଟକରୁ ସେମାନେ ଭଲ ଅନୁଭୂତି ନେଇ ଫେରୁଛନ୍ତି ବୋଲି କିଛି କୃତି ପ୍ରତିଯୋଗୀ କହିଛନ୍ତି।
हाँ, बहुत खुश हूँ। क्योंकि मेरा यहाँ पे गोल्ड मेडल आया। हाँ, बहुत सारा एक्सपीरियंस मिला यहाँ पे, हार्ड टफ कंपटीशन था, आगे बहुत आगे तक ओलंपिक भी।
हार्ड था काफ़ी, पर सर ने बहुत मदद की सभी, तो मेडल तो आ ही गया। अब अभी तो यही है, एशियन में मारेंगे फिर इंडिया के लिए।
ଟାଏକୋଣ୍ଡୋ ଫେଡେରେସନ ଦ୍ୱାରା ଆୟୋଜିତ ଏହି ଚାମ୍ପିଅନସିପ୍ରେ ଏଥର ବିଭିନ୍ନ ରାଜ୍ୟର ପ୍ରାୟ 500 ଖେଳାଳି ଭାଗ ନେଇଥିଲେ। ସେମାନଙ୍କ ଭିତରେ ବାଳକ ବର୍ଗର ଖେଳାଳିଙ୍କ ସଂଖ୍ୟା ଥିଲା ଅଧିକ। ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରୁ ଆସିଥିବା ଅନେକ ଖେଳାଳିଙ୍କର ବୟସ 10 ବର୍ଷରୁ କମ୍ ଥିଲା, କିନ୍ତୁ ସେମାନେ ବିଲକୁଲ ପ୍ରଫେସନାଲ ଫାଇଟର ପରି ଖେଳ ପ୍ରଦର୍ଶନ କରିଛନ୍ତି, ଯାହାକୁ ନେଇ ଆୟୋଜକମାନେ ଟାଏକୋଣ୍ଡୋର ଭବିଷ୍ୟତକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି। ଅବଶ୍ୟ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚିବାକୁ ହେଲେ ଭାରତୀୟ ଖେଳାଳିମାନଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ ଏବଂ ଭିତ୍ତିଭୂମିର ବିକାଶ ଲାଗି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ହେବ ବୋଲି ଫେଡେରେସନ ପକ୍ଷରୁ କୁହାଯାଇଛି।
बन के आए हैं और हमने यहाँ पे अपनी पूरी कोशिश करी कि हम अपना बेस्ट बच्चों को दे पाएँ, ताकि बच्चों का जो पोटेंशियल है वो बाहर निकल के धीरे धीरे चीज़ें हो रही हैं, पहले चीज़ें पहले से बदल रही हैं। थोड़ा बहुत फेडरेशन की भी कभी कभी दिक्कत हो जाती है, बट बच्चे तो अच्छे हैं, तो आगे तो निकलने का चांस है, प्रोबेबली बहुत अच्छा चांस है बच्चों का निकलने का।
ଯେଉଁ ସବ୍ ଜୁନିୟରଟା ହେଉଛି ଡବଲ୍ ଟିର ମାନ୍ୟତାପ୍ରାପ୍ତ ଚାମ୍ପିଅନସିପ୍ ନୁହେଁ, ଏଇଠୁ ପିଲା ତିଆରି କରାଯାଏ କ୍ୟାଡେଟ୍ ଆଣ୍ଡ ଜୁନିୟର ପିଲାଙ୍କ ପାଇଁ। ହଁ, ପିଲା ବାହାରୁଛନ୍ତି ଆଜ୍ଞା, ଭଲ ପିଲା ବାହାରୁଛନ୍ତି। ସବ୍ ଜୁନିୟର ପିଲାମାନେ ଭଲ ରେଜଲ୍ଟ ମଧ୍ୟ ବି କରନ୍ତି ଆଜ୍ଞା। ଆଗକୁ ପୋଟେନ୍ସିଆଲଟି ବହୁତ ଅଛି, ପର୍ଟିକୁଲାର ଓଡ଼ିଶା ଟ୍ରାଇବାଲ ପିପୁଲ ମାନଙ୍କର ଭଲ ପୋଟେନ୍ସିଆଲଟି ଅଛି।
ଅନ୍ତର୍ଜାତୀୟ ସ୍ତରରେ ଚୀନ ଏବଂ କୋରିଆର ଖେଳାଳିମାନେ ଟାଏକୋଣ୍ଡୋ ଭଳି ଖେଳକୁ ନିଜ କବ୍ଜାରେ ରଖିଛନ୍ତି କହିଲେ ଭୁଲ ହେବ ନାହିଁ। କିନ୍ତୁ ଭାରତୀୟ ଖେଳାଳିମାନଙ୍କୁ ଉପଯୁକ୍ତ ତାଲିମ ସହ ସରକାରୀ ପ୍ରୋତ୍ସାହନ ମିଳିଲେ ସେମାନେ ମଧ୍ୟ ବିଶ୍ୱସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।